ଭିନ୍ନ ରୂପରେ ଶିକ୍ଷକଙ୍କ ପ୍ରତିବାଦ। ଦେହରେ ରାଜକୀୟ ପୋଷାକ, ହାତରେ ଗଦା ଧରି ମହାରାଜ ପ୍ରଶ୍ନ କରୁଥିବା ବେଳେ ଉତ୍ତର ରଖୁଛନ୍ତି ମନ୍ତ୍ରୀ। ଏଭଳି ନାଟକୀୟ ଢଙ୍ଗରେ ଆନ୍ଦୋଳନ କରୁଥିବା ଶିକ୍ଷକମାନେ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବିଓଙ୍କ କାର୍ଯ୍ୟାଳୟ ନିକଟରେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ 8 ତାରିଖରୁ ଶିକ୍ଷକମାନେ 3 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାରର ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଶିକ୍ଷକମାନେ ଦେଖୁଛୁ ଯେତେବେଳେ ଆନ୍ଦୋଳନ କରୁଛନ୍ତି ଯେ କେତେବେଳେ ବାଦୀ ପାଲା କରୁଛନ୍ତି, କେତେବେଳେ ଚକୁଳିଆ ପଣ୍ଡା ବେଶରେ ଆବିର୍ଭାବ ହେଉଛନ୍ତି, ଆଉ କେତେବେଳେ ରାଜା ମନ୍ତ୍ରୀ ହେଇ ଗୀତିନାଟ୍ୟ ମାଧ୍ୟମରେ ପ୍ରତିବାଦ କରୁଛନ୍ତି। ତ କେମିତି ଆସିଛି ଏ ଦୃଶ୍ୟଟି ଏବେ?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ଶିକ୍ଷକମାନେ ନିଜର ଯୋଉ ହକ୍ ପାଇଁ ବା ଦାବି ପାଇଁ ଯୋଉ ଆନ୍ଦୋଳନରେ ଗତ 8 ତାରିଖରୁ ସେମାନେ ବସିଛନ୍ତି ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମନାରେ। ସେମାନେ ତ ନିଜର ହକ୍ ଦାବିକୁ ସରକାରଙ୍କୁ ଜଣାଇବା ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ଏବେ ସେମାନେ ଆରମ୍ଭ କରିଛନ୍ତି, ଯାହାକି କବିତା ପାଠ ହଉ ବା ପାଲା ହଉ। ବର୍ତ୍ତମାନ ବୋରିଗୁମା ବ୍ଲକ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଶିକ୍ଷକମାନେ ଗୋଟେ ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ପଦ ହେଇଛନ୍ତି, ଶିକ୍ଷକ ପଦ ହେଇଛନ୍ତି, ସେଇ ଜାଗାରେ ସେମାନେ ସରକାରକୁ ଜଣାଉଛନ୍ତି। ତାଙ୍କ ଭିତରେ ଯେହେତୁ ସେମାନେ ବସିକି ଯୋଉ ଧାରଣା ଦଉଥିଲେ, ସେମାନଙ୍କ ପାଇଁ ମଧ୍ୟ ରୋମାଞ୍ଚକ ହେଇଛି। ଏ ମାଧ୍ୟମ ମଧ୍ୟ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ନିଆରା ଗୋଟେ ପ୍ରୟାସ କରିଛନ୍ତି। ମନ୍ତ୍ରୀ ପଦ ହଉଛନ୍ତି, କଣ ତମର ଦାବି ରହିଲା? ଯୋଉ ଆପଣ ଦେଖୁଥିବେ ଶିକ୍ଷକମାନଙ୍କ ପୋଷାକ ରହିଛି, ମନ୍ତ୍ରୀ ରାଜା ପୋଷାକ ସେମାନେ ପରିଧାନ କରିଛନ୍ତି ଏବଂ ସେଇ ଜାଗାରେ ସେମାନେ ପ୍ରତିବାଦ କରୁଛନ୍ତି, ସରକାରକୁ ଜଣାଉଛନ୍ତି ଏବଂ ସେଇ ଜାଗାରେ ସେମାନେ ଅଭିନୟ କରୁଛନ୍ତି। ଦାବି କଣ ରହିଲା? କେତେ ଦିନ ତମେ ବସିବ? କାହିଁକି ଶୁଣା ଯାଉନି? ରାଜାକୁ ଗୁହାରି କରୁଛନ୍ତି ମନ୍ତ୍ରୀମାନେ, ପ୍ରଜାମାନେ। ଆଉ ଏଭଳି ଏକ କୌତୁହଳ ଟାଇପର କରିଛନ୍ତି, ଯାହାକି ସରକାରଙ୍କ ନଜରରେ ଆଣିବା ପାଇଁ ନିଶ୍ଚିତ କୋଉଠି ନା କୋଉଠି ପ୍ରତ୍ୟେକ ଜାଗାରେ ଏବେ ଏଭଳି ଏକ ଅଭିନୟ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେବେ ସରକାର ଏଥିପ୍ରତି କେବେ ନଜର ଦେବେ ତାହା ତ ଦୂରର କଥା, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ସନ୍ତୁଳି ହଉଛି। ନା ପିଲା ସ୍କୁଲକୁ ଆସିପାରୁଛି, ନା ସ୍କୁଲ ତାଲା ଖୋଲି ପାରୁଛି। କିଛି ଶିକ୍ଷକ ମାଧ୍ୟମରେ 4-5ଟା କ୍ଲାସକୁ ନେଇ ସେମାନେ ବସୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ କହୁଛନ୍ତି ଆମ ଭବିଷ୍ୟତ ଅନ୍ଧାର ରହିଛି, ଆମେ ଉଜ୍ଜଳ ହେଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବୁ। ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।